ଆଜି ମୁଁ ଗୋଟିଏ ନୂଆ ଗପ ଦେଖାଇବି। ଖାଲି ଗପ ଦେଖିଲେ ହବନି, ଗପ ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିଲେ ତ ନୂଆ ନୂଆ ଗପ ଦେଖିବେ। ବାଘ ମାମୁଁ, ବାଘ ମାମୁଁ, କୁଆଡ଼େ ଯାଇଥିଲ? ଆଉ ଅଳ୍ପ ସମୟ ପରେ ସନ୍ଧ୍ୟା ହବ।
ମତେ କିଛି ତୁ ପଚାରନା ରେ ଭଣଜା, ମୁଁ ଶିକାର ଆଶାରେ ଯାଇଥିଲି।
ଶିକାର ପାଇଲ ମାମୁଁ?
ନା ରେ ଭଣଜା, କିଛି ପାଇଲିନି।
ମାମୁଁ, ମୁଁ ଗୋଟିଏ ଭଲ ଜାଗା ଜାଣିଛି, ଚାଲ ସେଠିକି ଯିବା।
କୋଉଠି ସେ ଜାଗା?
ଜଙ୍ଗଲ ଶେଷ ମୁଣ୍ଡରେ ଥିବା ଝରଣା କୂଳ।
ଚାଲ ଭଣଜା, ଶୀଘ୍ର ଚାଲ, ନହେଲେ ସନ୍ଧ୍ୟା ହେଇଯିବ।
ହଁ ମାମୁଁ, ଆମକୁ ସନ୍ଧ୍ୟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ, ନହେଲେ ପାଣି ପିଇବାକୁ ଆସୁଥିବା ପଶୁପକ୍ଷୀ ଗୁଡ଼ିକ ପାଣି ପିଇ ପଳେଇଯିବେ ଯେ।
ଚାଲ ଚାଲ ଭଣଜା, ଶୀଘ୍ର ଚାଲ, ଶୀଘ୍ର ଚାଲ।
ହଁ ମାମୁଁ, ଚାଲ।
ଭଣଜା, ଆଉ କେତେ ବାଟ?
ମାମୁଁ, କିଛି ଦୂର ଗଲେ ପାହାଡ଼ର ପାଦଦେଶରେ ସେ ଝରଣା ପଡ଼ିବ।
କଣ କହିଲୁ? ପାହାଡ଼ର ପାଦଦେଶରେ? ଆମକୁ ଯଦି ସେଠି କିଏ ଦେଖିଦବ?
ମାମୁଁ, ତମେ ଜଙ୍ଗଲର ରାଜା, ତମର ପୁଣି ଡର କାହାକୁ?
ଭଣଜା, ତୁ ମତେ କଣ ଭାବୁଛୁ କି? ଦେଖ, ମୁଁ ଆଜି ଶିକାର ନିଶ୍ଚୟ କରିବି।
ମାମୁଁ, କାଲି ଉପବାସରେ ଦିନ କଟିଗଲା, ଆଜି ଏତେ ଡେରି ହୋଇଗଲାଣି। ଆମେ ପହଞ୍ଚିଲା ବେଳକୁ ଶିକାର ଚାଲି ନଯାଉ। ମାମୁଁ, ଶିକାର ମିଳିଗଲା।
କାଇଁ କାଇଁ, କୋଉଠି କୋଉଠି?
ହେଇ ଦେଖ, ହରିଣଟା ପାଣି ପିଉଛି। ବାଘ ମାମୁଁ, ବାଘ ମାମୁଁ, ସେଠି ବହୁତ ପାଣି, ଦେଖିକି ଯାଅ।
ଆରେ ଭଣଜା, ମତେ ବଞ୍ଚା ରେ। ଆରେ ହସୁଛୁ କଣ?
ମାମୁଁ, ମାମୁଁ,
ବଞ୍ଚା ମତେ।
ମାମୁଁ, ପାଣିରେ ପଡିଗଲ।
ଆରେ ଭଣଜା, ମତେ ବଞ୍ଚା ରେ।
ମୁଁ କହୁଛି ନା, ଏଠି ବେଶୀ ପାଣି, ଦେଖିକି ଯାଅ।
ଆରେ ହସୁଛୁ କଣ? ବଞ୍ଚା ମତେ।
ଆରେ କୁମ୍ଭୀର! ମାମୁଁ, କୁମ୍ଭୀର! ପାଣିରୁ ଉଠି ଆସ, ନହେଲେ କୁମ୍ଭୀର ଖାଇଯିବ।
ଓହୋ ଭଣଜା, କି ଦଣ୍ଡ ମିଳିଲା ମତେ। ଶିକାର ତ ଚାଲିଗଲା, ହେଲେ ଗୋଟେ ନାମ ଦେଇଗଲା ରେ ମତେ।
ମାମୁଁ, ନାମ ଦେଇଗଲା କଣ, ତମର ତ ବଳ ନାହିଁ। ତମେ 2 ଦିନ ହେଲା କିଛି ଖାଇନ। ଚାଲ ଫେରିଯିବା, ସନ୍ଧ୍ୟା ତ ହୋଇଗଲା। ଅନ୍ଧାର ହେବା ପୂର୍ବରୁ ଆମେ ଗୁମ୍ଫା ପାଖରେ ପହଞ୍ଚିବା ଦରକାର।
ହେଲେ ଭଣଜା, ମତେ ତ ପ୍ରବଳ ଭୋକ ଲାଗିଲାଣି, କଣ କରିବି?
ଆଉ କିଛି ଉପାୟ ନାହିଁ, ରାତି ପାହୁ ଦେଖିବା।
ବାଘ ମାମୁଁ, ବାଘ ମାମୁଁ।
ହଁ, କଣ ହେଲା?
ମୁଁ ଭୋକରେ ଆଉ ଚାଲି ପାରୁନି। ମୁଁ ଏଠି ବସିଲି, ତମେ ଯାଅ।
ତୁ ଏଇଠି ବସିବୁ, ମୁଁ ଯିବି? ହଉ, ଗୋଟେ କାମ କର, ଆ ମୋ ପିଠିରେ ବସ, ମୁଁ ତତେ ନେଇକି ଯିବି। ଭଣଜା, ତୁ ଯଦି ଆଜି ମତେ ପଛରୁ ଡାକି ନଥାନ୍ତୁ, ମୁଁ ଆଜି ଶିକାରଟା କରିଦେଇଥାନ୍ତି।
ମୁଁ ତମର କଣ କଲି କି?
ତୁ ଡାକିଦେଲୁ ନା, ମୁଁ ଅନ୍ୟମନସ୍କ ହେଇଗଲି, ସେଇଥିପାଇଁ ପାଣିରେ ପଡ଼ିଗଲି।
ମାମୁଁ, ତମେ ଶିକାର କରିପାରିଲ ନାହିଁ, ମତେ ଦୋଷ ଦେଉଛ।
ନାଇଁ ରେ ଭଣଜା, ମୁଁ ଦୋଷ ଦେବି କାହିଁକି? ସେମିତି କହିଦେଲି ନା ଆଉ।
ବାଘ ମାମୁଁ, ବାଘ ମାମୁଁ, ଏ ପଥର ଗୁଡ଼ିକ ଖାଉଛ କାହିଁକି?
ଆରେ ଭଣଜା, ମତେ ଏସବୁ ଖାଦ୍ୟ ପରି ଦେଖାଗଲା, ମୁଁ କଣ କରିବି? ଭୋକ ବିକଳରେ ଥିଲି ତ ଖାଇଦେଲି ଆଉ।
ଆରେ, ଏତେ କଷ୍ଟ କରି ଠେକୁଆଟି ଧରି ଆଣିଥିଲି, ସିଏ ବି ଗଲା। ଏବେ ଆମେ କଣ କରିବା?
ହେଁ?
ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲନ୍ତୁନି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜ ମତାମତ ଲେଖନ୍ତୁ ଏବଂ ଏହାକୁ ସେୟାର କରି ଆମକୁ ପ୍ରୋତ୍ସାହିତ କରନ୍ତୁ। ଧନ୍ୟବାଦ।